ଅଷ୍ଟମୀ ରାଜ୍ୟର ଏକ ପ୍ରମୁଖ ପର୍ବ ପ୍ରଥମାଷ୍ଟମୀ। ଏହା ପ୍ରକୃତରେ ଜ୍ୟେଷ୍ଠ ସନ୍ତାନର ସମ୍ବର୍ଦ୍ଧନା କରାଯାଏ, ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରାଯାଏ, ଷଷ୍ଠୀ ଦେବୀଙ୍କଠାରେ ପୂଜା ମଧ୍ୟ କରାଯାଏ। ବଡ଼ମାନେ ନୂଆ ପୋଷାକ ପିନ୍ଧିବା ପରେ ତାଙ୍କୁ ବନ୍ଦାପନା କରାଯାଏ। ଏ ଉପଲକ୍ଷେ ଘରେ ଏଣ୍ଡୁରି ପିଠା ଏବଂ କ୍ଷୀରି ଆଦି ପ୍ରସ୍ତୁତ କରାଯାଇ ଷଷ୍ଠୀ ଦେବୀଙ୍କୁ ସମର୍ପଣ କରାଯାଏ ଏବଂ ଜ୍ୟେଷ୍ଠ ସନ୍ତାନଙ୍କୁ ଖାଇବାକୁ ଦିଆଯାଏ। ଘରର ଅନ୍ୟ ସମସ୍ତେ ମଧ୍ୟ ଏହାକୁ ଖାଆନ୍ତି। ବିଶେଷ କରି କଦଳୀ ପତ୍ରରେ ଏଣ୍ଡୁରି ପିଠା ପ୍ରସ୍ତୁତର ପରମ୍ପରା ରହିଛି। ସେହିପରି ମାମୁଁ ଘରୁ ମଧ୍ୟ ପଢୁଆଁ ଭାର ଆସିଥାଏ। ସେପଟେ ପ୍ରମୁଖ ଦେବଦେବୀ ମଧ୍ୟ ପଢୁଆଁ ହେବାର ବିଧି ରହିଛି। ଶ୍ରୀମନ୍ଦିରରେ ବଡ଼ ଠାକୁର ବଳଭଦ୍ର ଏବଂ ଅନ୍ୟ ଠାକୁରମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସେପରି ଲିଙ୍ଗରାଜ ମଧ୍ୟ ଏହି ଦିନ ପଢୁଆଁ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜ୍ୟେଷ୍ଠା କନ୍ୟା ଭାବରେ ଭାର୍ଗବୀ ବା ମହାଲକ୍ଷ୍ମୀ ମଧ୍ୟ ଏହି ଦିନ ପଢୁଆଁ ହୁଅନ୍ତି ଏବଂ ଏହା ପରର ଗୁରୁବାରରେ ମାଣବସା ଯାଇ ତାଙ୍କର ପୂଜା କରାଯାଇଥାଏ। ଆଜି ପ୍ରଥମାଷ୍ଟମୀ। ପରିବାର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ମାଆମାନେ ଷଷ୍ଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଦିଅଙ୍କ ଆଗରେ ବନ୍ଦାପନା କରାଯିବ। ଓଡ଼ିଆ ପରିବାରର ପରମ୍ପରା ପଢୁଆଁ ଅଷ୍ଟମୀ ଭାବରେ ପାଳିତ ହୁଏ। ଏହି ପର୍ବରେ ଘରେ ଘରେ ଏଣ୍ଡୁରି ପିଠା, କ୍ଷୀରି ଆଦି ପ୍ରସ୍ତୁତ କରାଯାଇଥାଏ। ଏ ପିଠା ପାଇଁ କଦଳୀପତ୍ରର ବ୍ୟବହାର କରାଯାଇ ପିଠା ପ୍ରସ୍ତୁତ କରାଯାଇଥାଏ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ମନ୍ଦିରରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ସହିତ ଏଣ୍ଡୁରି ପିଠା ଭୋଗ କରାଯିବ। ଅଧିକ ସୂଚନା ପାଇଁ କୈଳାସ ସାହୁ କେନ୍ଦ୍ରାପଡ଼ାରୁ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ କେମିତି ଚାଲିଛି ପ୍ରସ୍ତୁତି ଏବଂ ପରିବେଶ କେମିତି ରହିଛି, କ'ଣ ପରମ୍ପରା ପାଳନ କରାଯିବ?
ହଁ, ନିହାତି କହିବ, ଆଜି ହେଉଛି ଓଡ଼ିଆ ଘର ପରମ୍ପରାର ପର୍ବ ହେଉଛି ପ୍ରଥମାଷ୍ଟମୀ। ଘରର ଯେଉଁମାନେ ବଡ଼ ପୁଅ ସନ୍ତାନ ଥାଆନ୍ତି, ସେମାନଙ୍କର ନୂତନ ବସ୍ତ୍ର ପିନ୍ଧାଯାଇଥାଏ ଏବଂ ବନ୍ଦାପନା କରାଯିବା ସହିତ ଘରେ ଘରେ ଏଣ୍ଡୁରିର କରାଯାଇଥାଏ। ତ ସେଇ କହିବା ସେଇଭଳି ମଧ୍ୟ ବଳଦେବ ଯେଉଁ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ। ଯେଉଁଭଳି ଭାବେ ଘରେ ଏହି ପର୍ବ ପାଳନ କରାଯାଇଥାଏ, ମନ୍ଦିରରେ ମଧ୍ୟ ତାହା ପାଳନ କରାଯାଏ। ଠାକୁରଙ୍କ ଯାହା ରହିଛି ସକାଳୁ ଯାହା ରହିଥିଲା, ସେଥିପାଇଁ ଆଜି ସ୍ୱତନ୍ତ୍ର ମଧ୍ୟ ନୀତିକାନ୍ତି କରାଯାଉଛି। ଠାକୁରଙ୍କ ନୂତନ ବସ୍ତ୍ର ପିନ୍ଧାଯିବା ସହିତ ଏଣ୍ଡୁରି ଏବଂ କ୍ଷୀରି ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ରହିବା ସକାଳୁ ପହଡ଼ ଖୋଲା ହେଲା ପରେ ଠାକୁରଙ୍କ ନୀତିକାନ୍ତି ଜାରି ରହିଛି। ତେବେ ଯଦି କହିବା, ନିହାତି ଭାବରେ ଆମ ସହିତ ପୂଜକ ଅଛନ୍ତି, କ'ଣ କହିବେ କି ଆଜି ଯେହେତୁ ପ୍ରଥମାଷ୍ଟମୀ ରହିଛି, କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଟିକେ କ'ଣ କ'ଣ ପୂଜା ସରିଲାଣି ଆଉ କ'ଣ କରାଯିବ?
ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଜୟମଙ୍ଗଳା ଆଳତୀ ସମ୍ପନ୍ନ କରାଯାଇ ନୀତି ସ୍ନାନ ପାଇଁ ପ୍ରସ୍ତୁତ ଚାଲିଛି। ନୀତି ସ୍ନାନ ସରିବା ପରେ ତାପରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ତାପରେ ସକାଳ ଧୂପ ହେବ। ସକାଳ ଧୂପ ପରେ ମହାପ୍ରଭୁ ଆଜି ନୂତନ ପାଟ ବସ୍ତ୍ର ପିନ୍ଧି ମୋଡ଼ା ମଉଳି ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଆଜି ଦର୍ଶନ କରିବେ। ଯେହେତୁ ମହାପ୍ରଭୁ ହେଉଛନ୍ତି ଦେବତାଙ୍କ ଭିତରେ ଶ୍ରେଷ୍ଠ ଶ୍ରେଷ୍ଠ ଦେବତା। ଆପଣ ଦ୍ୱାପର ଯୁଗରେ ଜାଣିଥିବେ, ବଳଦେବଜୀ ମହାପ୍ରଭୁଙ୍କୁ ଦାଉ ବହିଆ ନାମରେ ପରିଚିତ କରିଥିଲେ ଦେବତାମାନେ। ତେଣୁକରି ଆଜି ସବୁଆଡ଼େ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ମଠ ବାଡ଼ି ଘରମାନେ ପ୍ରଥମାଷ୍ଟମୀ ନୀତି ପାଳିତ ହେଉଥିବା ବେଳେ କିନ୍ତୁ କେନ୍ଦ୍ରାପଡ଼ା ଆରାଧ୍ୟ ଦେବ ବଳଦେବଜୀ ମନ୍ଦିରରେ ନିଆରା ପରମ୍ପରା ସୃଷ୍ଟି ହୋଇଥାଏ। କାରଣ ଇଏ ହେଉଛନ୍ତି ବଡ଼ ଭାଇ, ବଡ଼ ଠାକୁର। ଏଠି ସ୍ୱତନ୍ତ୍ର ଭାବେ ମଙ୍ଗଳାର୍ପଣ ନୀତି କରାଯାଇ ଏଣ୍ଡୁରି ପିଠା, କ୍ଷୀରି ଭୋଗ ମଣେଇ କରାଯାଇ ଇଏ ଏଠି ମହାପ୍ରଭୁଙ୍କ ପ୍ରସାଦ ଭାବେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ଇଏ ହେଉଛି ସ୍ୱତନ୍ତ୍ର ନିଆରା ପରିଚୟ। ଆଜି ହେଉଛି ମହାପ୍ରଭୁ ପ୍ରଥମାଷ୍ଟମୀ। ଆଜି ମଘା ସିଂହ ନକ୍ଷତ୍ର, ଅଷ୍ଟମୀ ତିଥି। ତେଣୁକରି ଆଜି ଘରେ ସବୁ ପ୍ରଥମ ସନ୍ତାନମାନଙ୍କୁ ମା ମାନେ ପୂଜିତ କରାଯାଇ ନୂତନ ବସ୍ତ୍ର ପିନ୍ଧାଯାଇକିନି ଆଜି ଦୀର୍ଘାୟୁ କାମନା କରାଯାଏ। ଏ ହେଉଛି ଆଜି ପ୍ରଥମାଷ୍ଟମୀ ନୀତି। ତେଣୁ
କହିବେ, ଆସିଥିଲେ ମନ୍ଦିର, ଆସିଥିଲେ, ଦର୍ଶନ କଲେ, ଆଜି ହେଉଛି ପ୍ରଥମାଷ୍ଟମୀ, କେମିତି କ'ଣ ପାଳନ କରାଯାଇଥାଏ, କେମିତି ପାଳନ କରାଯାଏ?
ଏ ହିନ୍ଦୁମାନଙ୍କର ପ୍ରଥମାଷ୍ଟମୀ ହେଉଛି ଗୋଟେ ସ୍ୱତନ୍ତ୍ର ପର୍ବ। ଏଥିରେ ପ୍ରତ୍ୟେକ ପରିବାରରେ ବୟୋଜ୍ୟେଷ୍ଠ ପିଲାମାନେ ସ୍ୱତନ୍ତ୍ର ମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି।
ହିନ୍ଦୁମାନଙ୍କର ସ୍ୱତନ୍ତ୍ର ପର୍ବ ଏବଂ ଏହି ସମୟରେ ଜ୍ୟେଷ୍ଠ ସନ୍ତାନଙ୍କର ସୁଖ ସମୃଦ୍ଧି ଦୀର୍ଘ ଜୀବନ କାମନା କରି ମା ମାନେ ଷଷ୍ଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତି। ଏବଂ ଯଦି ଆପଣ ବଳଦେବ ଜୀଉ ମନ୍ଦିର କଥା କହିବେ କେନ୍ଦ୍ରାପଡ଼ା ଜିଲ୍ଲାର, ତାହେଲେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବଳଦେବ ଜୀଉ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।